ଯେଉଁ ତୃତୀୟ ପଏଣ୍ଟଟି ଆପଣଙ୍କ ଆଖିରେ ଲୁହ ଆଣି ଦେଇପାରେ। ଦର୍ଶକ ବନ୍ଧୁ, ମୋର ତୃତୀୟ ପଏଣ୍ଟ ଉପରେ ନଜର ପକାଇ ନିଅନ୍ତୁ। ଝିଅ ଟ୍ରଲିରେ ରୋଗିଣା ବାପା। ଏ ଦୃଶ୍ୟ ଆପଣଙ୍କୁ ଅନେକ କିଛି ଶିକ୍ଷା ଦେଇପାରେ। ପୁରା କାହାଣୀକୁ ଯିବା ପୂର୍ବରୁ ଭଦ୍ରକ ଜିଲ୍ଲାରୁ ଆସିଥିବା ଏକ ଦୃଶ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, ଆଖିକୁ ଦେଖାଯାଉଥିବା ଏହି ଦୃଶ୍ୟ ଏବଂ ଦୃଶ୍ୟ ପଛରେ ଥିବା କାହାଣୀ ଭିତରେ କେତେ ତଫାତ୍ ଥାଏ ତାହା ଲକ୍ଷ୍ୟ କରନ୍ତୁ। ଆପଣ ଯଦି ଭାବୁଛନ୍ତି ଟ୍ରଲିରେ ଜଣେ ଅସହାୟ ମଣିଷ ଯାଉଛନ୍ତି ଆଉ ଏହି ମଣିଷକୁ ଜଣେ ନାବାଳିକା ଝିଅ ଟ୍ରଲିରେ ଟାଣି ନେଉଛନ୍ତି, ତାହେଲେ ହୁଏତ ଆପଣ ଅଧା ବୁଝିଛନ୍ତି, ଅଧା ଦେଖିଛନ୍ତି। ଏଠି ଜଣେ ଅସହାୟ ମଣିଷ ଟ୍ରଲିରେ ଯାଉନି, ବରଂ ବୋଧହୁଏ ଆମ ବିକଳ ବ୍ୟବସ୍ଥା ଟ୍ରଲିରେ ଯାଉଛି। ଦର୍ଶକ ବନ୍ଧୁ, ବ୍ୟବସ୍ଥା ଭିତରେ ଥିବା ଅବ୍ୟବସ୍ଥାକୁ ଯଦି ଟ୍ରଲିରେ ଲଦି ଦିଆଯିବ, ବୋଧହୁଏ ଆଖିକୁ ଏମିତି ଦେଖାଯିବ। ନହେଲେ ରୋଗୀଙ୍କୁ ହସ୍ପିଟାଲ ନେବା ପାଇଁ ମାଗଣା ଆମ୍ବୁଲାନ୍ସ ବ୍ୟବସ୍ଥା ଥାଇ, ହସ୍ପିଟାଲରେ ମାଗଣା ଚିକିତ୍ସା ବ୍ୟବସ୍ଥା ଥାଇ ଜଣେ ରୋଗୀଙ୍କୁ ଏତେ ଦହଗଞ୍ଜ ହେବାକୁ ପଡ଼ିଥାନ୍ତା କାହିଁକି? କାହିଁକି ଜଣେ ନାବାଳିକା ଝିଅକୁ ନିଜ ବାପାଙ୍କୁ ହସ୍ପିଟାଲ ନେବା ପାଇଁ ଟ୍ରଲିର ଆବଶ୍ୟକତା ପଡ଼ିଥାନ୍ତା? ଦର୍ଶକ ବନ୍ଧୁ, କୁନି ଝିଅର ଆଖିରୁ ବୋହି ଆସୁଥିବା ଲୁହ ଆଉ ଅସହାୟ ଅବସ୍ଥାରେ ଟ୍ରଲିରେ ବସିଥିବା ବାପାଙ୍କ କାହାଣୀ ଯେତେ ହୃଦୟ ବିଦାରକ, ଆମ ବ୍ୟବସ୍ଥା ଭିତରେ ଥିବା ଅବ୍ୟବସ୍ଥା ସେତେ ଚିନ୍ତାଜନକ। 14 ବର୍ଷର ନାବାଳିକା ଝିଅଟିଏ, ନା ସୁଜାତା ସେଠୀ। ଜମି ବାଡ଼ି ସବୁକିଛି ଝଗଡ଼ା କାରଣରୁ ଯେତେବେଳେ ବାପା ଶମ୍ଭୁନାଥ ସେଠୀଙ୍କର ହାତ ଭାଙ୍ଗି ଯାଇଥିଲା, ସେହି ସମୟରେ ହସ୍ପିଟାଲ ନେଇଯିବା ପାଇଁ ସୁଜାତା କେତେ ନେହୁରା ହୋଇଥିଲେ। ମୋବାଇଲଟିଏ ନଥିବାରୁ ଆମ୍ବୁଲାନ୍ସକୁ ଫୋନ୍ କରିବାକୁ ସମ୍ଭବ ନଥିଲା। ଦର୍ଶକ ବନ୍ଧୁ, ପରିବାରର ଝଗଡ଼ା ଭିତରେ କେହି ସହଯୋଗ ବି କରିନଥିଲେ। ଶେଷରେ କୌଣସି ଉପାୟ ନ ପାଇ ବାପାଙ୍କୁ ଟ୍ରଲିରେ ବସାଇ ଘରଠାରୁ 35 କିଲୋମିଟର ଦୂର ଭଦ୍ରକ ଡାକ୍ତରଖାନାକୁ ଆଣିଛନ୍ତି କେବଳ 14 ବର୍ଷର ଝିଅ। ଡାକ୍ତରଙ୍କୁ ଦେଖାଇ ପୁଣି ଘରକୁ ଫେରୁଥିବା ବେଳେ ଗଣମାଧ୍ୟମ ନଜରକୁ ଆସିଥିଲେ ଏଇ ବାପ ଝିଅ। ବାପ ଝିଅଙ୍କୁ ଅଟକାଇ ଏମିତି ଯାତ୍ରାର କାହାଣୀ ପଚାରି ବୁଝିଥିଲେ ଗଣମାଧ୍ୟମ ପ୍ରତିନିଧି। ସେତିକି ବେଳେ ସେଠାରେ ପହଞ୍ଚିଥିଲେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ଝିଅଟି ନିଜ ଦୁଃଖ ବାବଦରେ କହିବା ବେଳେ ଆଖିରୁ ଧାର ଧାର ଲୁହ ବହି ଯାଉଥିଲା। କେଉଁଠି କେମିତି ଆରମ୍ଭ କରିବ କିଛି ବୁଝିପାରୁନଥିଲା। ତଥାପି ନିଜ ଭିତରେ ଥିବା କୋହକୁ ଚାପି ପୁରା କାହାଣୀ କହିଥିଲା। ଦର୍ଶକ ବନ୍ଧୁ, ବାପାଙ୍କ ହାତ ଭାଙ୍ଗି ଯିବା ପରେ କେମିତି ତାଙ୍କୁ ଟ୍ରଲିରେ ବସାଇ ଧାମନଗର ନଦୀ ଗାଁରୁ ଭଦ୍ରକ ମେଡିକାଲକୁ ଆଣିଥିଲେ, ଟିକନିକ ସବୁକିଛି କହିଥିଲେ 14 ବର୍ଷର ଝିଅ। ସୂଚନା ଅନୁସାରେ ନନ୍ଦୀ ଗାଁର ଶମ୍ଭୁନାଥ ସେଠୀଙ୍କର ହାତ ଭାଙ୍ଗି ଯାଇଛି। ଅଭାବୀ ପରିବାର, ଗାଡ଼ି କରି ଡାକ୍ତରଖାନାକୁ ଆସିବା ପାଇଁ ପାଖରେ ଟଙ୍କା ନାହିଁ। ତେଣୁ ଶମ୍ଭୁଙ୍କ ଝିଅ ବାପାଙ୍କ ଟ୍ରଲିରେ ବାପାଙ୍କୁ ବସାଇ ନିଜେ ଟ୍ରଲି ଚଳାଇ ଡାକ୍ତରଖାନାକୁ ଆସିଥିଲେ। ଡାକ୍ତରଙ୍କୁ ଦେଖାଇବା ପରେ ଭଙ୍ଗା ହାତରେ ଅପରେସନ ପାଇଁ ଡାକ୍ତର 7 ଦିନ ପାଇଁ ସମୟ ଦେବାରୁ ବାପ ଝିଅ ଘରକୁ ଫେରି ଯାଉଥିଲେ। ସେହି ସମୟରେ ବାପ ଝିଅଙ୍କ ଏ ଯାତ୍ରା ଗଣମାଧ୍ୟମ ପ୍ରତିନିଧି ଓ ସ୍ଥାନୀୟ ବିଧାୟକଙ୍କ ନଜରକୁ ଆସିଥିଲା। ବିଧାୟକ ସଞ୍ଜୀବ ମଲ୍ଲିକ ଆମ୍ବୁଲାନ୍ସର ବ୍ୟବସ୍ଥା କରି ଶମ୍ଭୁ ଓ ତାଙ୍କ ଝିଅଙ୍କୁ ଘରକୁ ପଠାଇଛନ୍ତି। ଏମିତି ଚିତ୍ର ମୋତେ ଆଉ ଥରେ ଦେଖାଇବା ପାଇଁ ନ ପଡ଼ୁ, ଏ ପ୍ରକାରର ଆଶା ଏବଂ ଏ ପ୍ରକାରର ଅନୁରୋଧ ମୁଁ ପ୍ରଶାସନ ପାଖରେ ରଖିବି। ଦର୍ଶକ ବନ୍ଧୁ, ଏ କାହାଣୀ ଆପଣଙ୍କ ଆଖିରେ ଲୁହ ଭରି ଦେଇଥିବ ନିଶ୍ଚୟ। ଏମିତି ବ୍ୟବସ୍ଥାର ଅବ୍ୟବସ୍ଥା ଆଉ ନ ଘଟୁ, ସେ ପ୍ରକାର ଅନୁରୋଧ ମଧ୍ୟ ମୁଁ ସରକାର ଏବଂ ପ୍ରଶାସନଙ୍କ ନିକଟରେ କରିଦେବା ପାଇଁ ଚାହିଁବି।